ଆଜି ଏଠି ଷ୍ଟ୍ରାଇକ୍ କରିବାର କାରଣ ହେଉଛି ଆମ କଲେଜରେ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କର ଅଭାବ ହେଉଛି। କାରଣ ଆମେ ସମସ୍ତେ ଜାଣିଛନ୍ତି ଯେ ସମସ୍ତେ ଭାବୁଛନ୍ତି କି ମାଲକାନଗିରି ଜିଲ୍ଲା ହେଉଛି ପଛୁଆ ବର୍ଗର, କିନ୍ତୁ ସେମାନେ ବି ଜାଣିବା ଦରକାର ଯେ ସେ ପଛୁଆ ବର୍ଗର ହେଲେ ବି କ'ଣ ହେଲେ ସେମାନେ ପଢ଼ିକି ଆଗକୁ ମଧ୍ୟ ଯାଇପାରିବେ। ହେଲେ ଆମର ଏଇ କଲେଜରେ ଆମେ ପ୍ଲସ୍ ଟୁରୁ ଆଜି ପର୍ଯ୍ୟନ୍ତ ପଢ଼ି ଆସୁଛୁ, କିନ୍ତୁ ଆମେ ଦେଖୁଛୁ ଯେ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଆସୁଛନ୍ତି, ଯାଉଛନ୍ତି। ଯଦି ଏମିତି ଟ୍ରାନ୍ସଫର୍ ହେଇଯିବେ ହେରି, ତାହେଲେ ଆମେ କେମିତି ପାଠ ପଢ଼ିବୁ? ତ ଆମେ ଅନୁରୋଧ କରୁଛୁ ଯେ ଯେତେ ଜଲ୍ଦି ପାରୁଛନ୍ତି ଆମ କଲେଜକୁ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଆସନ୍ତୁ ଏବଂ ଆମକୁ ବହୁତ ଭଲ ପାଠ ପଢ଼ନ୍ତୁ।
ଆଉ ଆଜି ଆମେ କଲେଜ ଷ୍ଟ୍ରାଇକ୍ କରିବାର କାରଣ ହେଉଛି ଆମ କଲେଜରେ ଲେକ୍ଚରର ବହୁତ ଅଭାବ ରହୁଛି। ଲେକ୍ଚର ମାନେ ଟ୍ରାନ୍ସଫର୍ ହେଇକି ଯାଉଛନ୍ତି, କିନ୍ତୁ ଆମ କଲେଜକୁ ଆଉ ଲେକ୍ଚର ଆସୁନାହାନ୍ତି ପଢ଼େଇବାକୁ। ଆମ କଲେଜରେ 2000ରୁ ଉର୍ଦ୍ଧ୍ୱ ଛାତ୍ର ଅଛନ୍ତି, କିନ୍ତୁ ଲେକ୍ଚରର ଅସୁବିଧା ହେଉଛି। ଏବେ +3 ଫାର୍ଷ୍ଟ ଇୟର୍, +2 ବି ଆଡ଼ମିସନ୍ ସରିଗଲା, କ୍ଲାସ୍ ଷ୍ଟାର୍ଟ ହେବ। ଆଉ ଲେକ୍ଚର ନଥିଲେ ପିଲାମାନଙ୍କର ପଢ଼ିବାରେ ବହୁତ ଅସୁବିଧା ହେବ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଲେକ୍ଚର ଆମ କଲେଜକୁ ଦିଆଯାଉ। ଯେଉଁ ଲେକ୍ଚର ମାନେ ଟ୍ରାନ୍ସଫର୍ ହେଇକି ଯାଉଛନ୍ତି, ତାଙ୍କ ବଦଳରେ ବି ଲେକ୍ଚର ଆସନ୍ତୁ ଆମ କଲେଜକୁ। ଆମେ ଆଜି ମେନ୍ ଗେଟ୍ ବନ୍ଦ କରିଛୁ ଏବଂ କ୍ଲାସ୍ ସବୁ ସସ୍ପେଣ୍ଡ କରିଛୁ, ଅଫିସ୍ ରୁମ୍ ବି ବନ୍ଦ କରିଛୁ। ଯେତେ ଯାଏଁ ଆମେ ଜାଣିବୁ କି ଆମକୁ ଆମ କଲେଜକୁ ଲେକ୍ଚର ମାନେ ନ ଆସିବେ, ସେତେ ପର୍ଯ୍ୟନ୍ତ ଆମ ଗେଟ୍ ବନ୍ଦ ରହିବ।
ଦୀର୍ଘ ବର୍ଷ ହେଲା ବହୁତ ଡିମାଣ୍ଡ ଥିଲା ମାଲକାନଗିରି ଡିଗ୍ରୀ କଲେଜରେ ଏବଂ ପୁରା ଜିଲ୍ଲାରେ କି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଲେକ୍ଚରର୍ସ, ରେଗୁଲାର ଲେକ୍ଚରର୍ସ ମାନଙ୍କୁ ପୋଷ୍ଟିଂ କରିବା ପାଇଁ ବହୁତ ଡିମାଣ୍ଡ ଥିଲା। ଫାର୍ଷ୍ଟ ପ୍ରାୟୋରିଟି ବି ଯେମିତିକି ପିଲାଙ୍କର ଫ୍ୟୁଚର ଗଢ଼ିତ ହେବ, ତ ଫୁଲଫିଲ୍ କରିବା ଜାଗାରେ ଗୋଟେ ଧୀରେ ଧୀରେ ଗୋଟେ ଗୋଟେ ଡିପାର୍ଟମେଣ୍ଟର ଲେକ୍ଚରମାନଙ୍କୁ ଟ୍ରାନ୍ସଫର୍ କରାହେଉଛି, ଆଉ ତାଙ୍କର ରିପ୍ଲେସମେଣ୍ଟରେ କୌଣସି ଟିଚର ମାଲକାନଗିରି ଆସିବା ପାଇଁ ନାରାଜ। ତ ଏମିତି ଦେଖିବା ପାଇଁ ମିଳିଛି, ଗୋଟେ ଡିପାର୍ଟମେଣ୍ଟରେ ଗୋଟେ ବି ରେଗୁଲାର ଟିଚର ନାହାନ୍ତି। କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ରେ ଗୋଟେ ଦୁଇଟା ଲେକ୍ଚରରେ ପୁରା ଡିପାର୍ଟମେଣ୍ଟକୁ ମାଲକାନଗିରିରେ ଚଲାଉଛନ୍ତି କଲେଜର ଆଡ଼ମିନିଷ୍ଟ୍ରେଟିଭ। ଏମିତି ଯଦି ହେବ ବୋଲେ ଆମର ମାଲକାନ ଆଦିବାସୀ ବହୁଳ ଅଞ୍ଚଳରେ, ଯେଉଁ ମାଲକାନଗିରି ପୁରା ଜିଲ୍ଲାରେ ପୁରା ଛାତ୍ରମାନଙ୍କର କେରିୟର ସାଙ୍ଗରେ ଖେଳିଲା ପୁରା ହେବ। ତ ଆମେ ଦୀର୍ଘ ଦିନ ଡିମାଣ୍ଡ କରୁଛୁ, ଆଉ ଗୋଟେ ହିଁ ଡିମାଣ୍ଡ ଆମ, ଯେମିତିକି ରେଗୁଲାର ଲେକ୍ଚରମାନଙ୍କୁ ପୋଷ୍ଟିଂ କରାହେଲେ ଯେମିତିକି ଆମର ଷ୍ଟୁଡେଣ୍ଟସଙ୍କର ଫ୍ୟୁଚର ଗଠିତ ହେବ ଏଇଠି।